ସେପଟେ କରୋନା ସଂକ୍ରମଣକୁ ଆଖିରେ ରଖି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଆଉଟଡୋର ରୋଗୀଙ୍କ ଲାଗି ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। କେବଳ ଏମ୍କେସିଜି ମେଡିକାଲର ମୁଖ୍ୟ ଫାଟକ ଖୋଲା ରହିବ। ଗୁରୁତର ରୋଗୀ ଏବଂ ରୋଗୀଙ୍କର କେବଳ ଜଣେ ସମ୍ପର୍କୀୟଙ୍କ ସହିତ ମେଡିକାଲ ଷ୍ଟାଫ୍ ହିଁ ମେଡିକାଲରେ ପ୍ରବେଶ ପାଇଁ ଅନୁମତି ମିଳିବ। ମେଡିକାଲ ଫାଟକରେ ପୋଲିସ ମୁତୟନ ରହିବେ। ନିୟମ ଉଲ୍ଲଂଘନ କଲେ ସ୍ୱାସ୍ଥ୍ୟ ବିକାଶ ସମିତି ଆକାଉଣ୍ଟରେ ଜୋରିମାନା ଦେବାକୁ ପଡ଼ିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦିଆଯାଇଛି। ଗଞ୍ଜାମରେ ହୁ ହୁ ହୋଇ ବଢ଼ିଚାଲି କରୋନାର କେସ୍ ଏବଂ ସ୍ଥିତି ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଆସନ୍ତାକାଲିଠାରୁ 13 ତାରିଖ ଯାଏ ବ୍ରହ୍ମପୁର ମହାନଗର ନିଗମ ସହିତ ସୋରଡ଼ା ଏନ୍ଏସି ଏବଂ ଅନ୍ୟ 5ଟି ବ୍ଲକ ସଟ୍ଡାଉନ୍ ରହିବ। ଏ ସମୟ ଭିତରେ ସମସ୍ତ 16 ଏନ୍ଏସି, ହିଞ୍ଜିଳିକାଟୁ ପୌରାଞ୍ଚଳ ଏବଂ ବ୍ରହ୍ମପୁର ମହାନଗର ସମେତ ସମସ୍ତ 22 ବ୍ଲକ ମୁଖ୍ୟାଳୟରେ ହେଲ୍ଥ ସ୍କ୍ରିନିଂ କରାଯିବ। ବ୍ରହ୍ମପୁରରେ 99 ଏବଂ ଜିଲ୍ଲାର ଅନ୍ୟ ଏନ୍ଏସି ତଥା ବ୍ଲକରେ 97 ଆୟୁଷ ଡାକ୍ତରଙ୍କୁ ଡେପୁଟେସନରେ ନିୟୋଜିତ କରାଯାଇଛି। ସଟ୍ଡାଉନ୍ ସମୟରେ କୃଷି, ସ୍ୱାସ୍ଥ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କାରବାର କିନ୍ତୁ ପୂର୍ବଭଳି ଜାରି ରହିବ। ବର୍ତ୍ତମାନ ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ବ୍ରହ୍ମପୁରରୁ ସୁରଜିତ, ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି ସକାଳୁ ସକାଳୁ ବ୍ରହ୍ମପୁରରେ। ଗୋଟେ ପଟେ ଗଞ୍ଜାମରେ କରୋନାକୁ ଅଙ୍କୁଶ କୌଣସି ପ୍ରକାର ଲଗାଯାଇ ପାରୁନି, ନିୟନ୍ତ୍ରଣକୁ ଅଣାଯାଇ ପାରୁନି, ତାକୁ ନେଇକି ଜିଲ୍ଲା ପ୍ରଶାସନ ବଡ଼ ବଡ଼ ନିଷ୍ପତ୍ତି ନେଇଛି ବୋଲି କୁହାଯାଇପାରିବ। କିଛି ଦିନ ତଳେ ଆମେ ଦେଖିଥିଲେ ରାଜ୍ୟ ସରକାର ମଧ୍ୟ ଅଧିକ ଅତିରିକ୍ତ ଅଧିକାରୀମାନଙ୍କୁ ସେଠିକି ଡେପୁଟେସନରେ ପଠାଯାଇଥିଲା ଏବଂ ୟା ପରେ ଯେଉଁ ପ୍ରକାର ସ୍ଥିତି ନେଇଛି, ଗୋଟେ ପଟେ ଖୋର୍ଦ୍ଧା ଗଞ୍ଜାମର ବର୍ଡର ସିଲ୍ କଥା କୁହନ୍ତୁ, ଲୋକ ଯିବା ଆସିବା କରିପାରିବେନି, କିନ୍ତୁ ଜିଲ୍ଲା ଭିତରେ ମଧ୍ୟ ଯେଉଁ ପ୍ରକାର ଡାକ୍ତରଖାନାକୁ ସମସ୍ତେ ଯାଇପାରିବେନି ହୁଅନ୍ତୁ ବା ଅଫିସ ଗୁଡ଼ିକରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ କୁହନ୍ତୁ ବା ସ୍କ୍ରିନିଂ କୁହନ୍ତୁ, ସବୁ କିଥିରେ ସବୁଠି ଆମେ ଦେଖିପାରୁଛୁ ଗୋଟେ ପ୍ରକାର ଆଗ୍ରେସିଭନେସ୍।
ରୂପେ ଇତିଶ୍ରୀ ଦେଖନ୍ତୁ, ପ୍ରଥମେ ମୁଁ ଯୋଉଠି ଠିଆ ହେଇଛି ଇଏ ହେଉଛି ବ୍ରହ୍ମପୁରର ଏମକେସିଜି ମେଡିକାଲର ପ୍ରମୁଖ ଗେଟ୍ ବା ମୁଖ୍ୟ ଫାଟକ ସମ୍ମୁଖରେ ଆମେ ଠିଆ ହେଇଛନ୍ତି ଏବଂ ଜିଲ୍ଲାପାଳ ଆଜି ବଡ଼ ଦୁଇଟି ନିଷ୍ପତ୍ତି ନେଇଛନ୍ତି। ଗୋଟେ ହେଉଛନ୍ତି ଏମକେସିଜି ମେଡିକାଲର ଚତୁର୍ଦିଗ ଯୋଉ ପାର୍ଶ୍ୱ ରହିଛି ଏବଂ ଗେଟ୍ ରହିଛି, ସବୁ ଗେଟ୍କୁ ସିଲ୍ କରିଛନ୍ତି, କେବଳ ମୁଖ୍ୟ ଫାଟକ ଖୋଲା ରଖିଛନ୍ତି। ତା ସହିତ କେବଳ ଗୋଟିଏ ରୋଗୀ ଏବଂ ରୋଗୀର ତାର କେବଳ ଜଣଙ୍କୁ ହିଁ ଅନୁମତି ଦିଆଯାଉଛି ଏବଂ କେବଳ ଷ୍ଟାଫ ହିଁ ମେଡିକାଲ ଭିତରେ ପ୍ରବେଶ କରିପାରିବେ ଏବଂ ଯେଉଁମାନେ ପ୍ରବେଶ କରିବେ ସମସ୍ତେ ମାସ୍କ ପରିଧାନକୁ ବାଧ୍ୟ। ଯଦି ଏହାର ନିୟମ ଯଦି ଉଲ୍ଲଂଘନ କରିବ ତାହେଲେ ସ୍ୱାସ୍ଥ୍ୟ ବିକାଶ ସମିତି ଆକାଉଣ୍ଟରେ ସେମାନେ ଜରିମାନା ନେବାକୁ ଏଥର ବାଧ୍ୟ କରାଯାଇଛି। ତା ସହିତ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଯେ ମେଡିକାଲରେ ମୁଖ୍ୟ ଫାଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ପୁଲିସ ଫୋର୍ସ ମୁତୟନ କରାଯିବ, ତା ସହିତ ଅନ୍ୟାନ୍ୟ ଯୋଉ ଫାଟକ ରହିଛି ବ୍ୟାରିକେଡ ମଧ୍ୟ କରାଯିବ। ଆଉ ଗୋଟେ ବଡ ଘଟଣା ହଉଛି ଯେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାରୁ ଖୋର୍ଦ୍ଧା କେହି ଯାଇପାରିବେନି ବା ଭୁବନେଶ୍ୱର ଖୋର୍ଦ୍ଧାରୁ କିଏ ଗଞ୍ଜାମ ଜିଲ୍ଲା ଭିତରେ ପ୍ରବେଶ କରିପାରିବେନି। ଏ ଦୁଇଟା ବଡ ନିଷ୍ପତ୍ତି ନେଇଛି, ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି, ବଡ ପଦକ୍ଷେପ କଟକଣା ଜିଲ୍ଲାପାଳ ନେଉଛନ୍ତି।
କିନ୍ତୁ ସୁରଜିତ, ଏଇଠି ଗୋଟେ ପ୍ରଶ୍ନ ହେଇପାରିଥିଲେ, ଗଞ୍ଜାମ ଖୋର୍ଦ୍ଧାକୁ ସିଲ୍ କରିଦିଆଯାଉଛି, ବିଲକୁଲ କେହି ଯାଇପାରିବେନି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ନେଇକି କିଛିଟା ଇଏ ନେଇକି କିଛିଟା କୋହଳ ମନୋବୃତ୍ତି ନିଆଯାଇପାରେ, କାରଣ ଅନେକ ଲୋକ ଥିବେ। ଯେତେବେଳେ ଭୁବନେଶ୍ୱରରେ ବର୍ତ୍ତମାନ ଆମର ଅଛି ବିମାନ ଘାଟି ଅଛି, ଯେଉଁମାନେ ବାହାରକୁ ଯିବାର ଥିବ, କାହାର ପରୀକ୍ଷା ଥିବ କିମ୍ବା ଅଲଗା କିଛି କାମ ଥିବ ଗୁରୁତର ସେମିତି, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଅନୁମତି ପତ୍ର ଦିଆଯାଇପାରିବ କି?
ଜିଲ୍ଲାପାଳ ସ୍ପଷ୍ଟ ଭାବେ ଟ୍ୱିଟରେ ଉଲ୍ଲେଖ କରିଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନାର ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଆକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତ ଅଞ୍ଚଳ ସିଲ୍ ହେଉଛି ସେ ସମୟରେ କୌଣସି ଲୋକକୁ ଯିବା ପାଇଁ ବାରଣ କରାଯାଏ, କିନ୍ତୁ ଏମର୍ଜେନ୍ସି କ୍ଷେତ୍ରରେ ଯାହାର ଅତ୍ୟନ୍ତ ଜରୁରୀ ଥିବ ସେ ସମୟରେ ଜିଲ୍ଲା ପ୍ରଶାସନର ଅନୁମତି ବିଚାର ହୋଇପାରେ, ଯାହାକି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ବଡ଼ ବଡ଼ ଷ୍ଟ୍ରାଇକ୍ ଖେଳୁଛନ୍ତି, ଏଠୁ ସ୍ପଷ୍ଟ ଅନୁମେୟ ପଡୁଛନ୍ତି। 2 ଜଣ ଆଇଏଏସ୍ ଅଫିସରକୁ ନିଯୁକ୍ତି ଦେଲେ, 6 ଜଣ ଓଏଏସ୍ ଅଫିସରକୁ ନିୟୋଜିତ କରାଗଲା, ତା ସହିତ 4 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ମୁତୟନ କଲା, 4ଟା ଡିଏସପି ମଧ୍ୟ ନିୟୋଜିତ କଲା, ଯେହେତୁ କରୋନାକୁ କିଭଳି ଭାବେ ନିୟନ୍ତ୍ରଣ କରିବ।
ନିହାତି।
ତା ସହିତ ଆସନ୍ତାକାଲିରୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଟଡାଉନ ରହିବ ସହରାଞ୍ଚଳ ଗୁଡ଼ିକ, ଯେତେବେଳେ କି ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ସମସ୍ତ ଜନସାଧାରଣ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାର ଏକାନ୍ତ ଆବଶ୍ୟକ ହୋଇପଡୁଛି। କାହିଁକି ବର୍ତ୍ତମାନ ସୁଦ୍ଧା 2500ରୁ ଅଧିକ ଆକ୍ରାନ୍ତ ହୋଇଲେଣି, ମାନେ 2600ରୁ ଅଧିକ ଆକ୍ରାନ୍ତ ହେଲେଣି, 24 ଜଣ ମୃତ୍ୟୁବରଣ କଲେଣି। ତେଣୁ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ କିଛି ଅମାନିଆ ରହୁଛନ୍ତି ଯେଉଁମାନେ କି ବିଲକୁଲ ଏ ନିୟମ କାନୁନକୁ ଫୁ କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ତା ସହିତ ଦୋକାନୀମାନଙ୍କୁ ମଧ୍ୟ ଗୋଟେ କଡ଼ା ଗାଇଡଲାଇନ ରଖିଛନ୍ତି।
ଯଦି ନିୟମ ଉଲ୍ଲଂଘନ କରାଯିବ ସାମାଜିକ ଦୂରତ୍ୱ ନେଇକି, ପ୍ରଥମେ ସେମାନଙ୍କୁ 5000 ଟଙ୍କା ଜରିମାନା ସହିତ 15 ଦିନ ପାଇଁ ଦୋକାନ ବନ୍ଦ ରହିବ। ଦ୍ୱିତୀୟ ଥର ଭୁଲ କଲେ, ନିୟମ ଉଲ୍ଲଂଘନ କଲେ 1 ମାସ ପାଇଁ ଦୋକାନ ବନ୍ଦ ରହିବା ସହିତ ସମ୍ପୃକ୍ତ ଦୋକାନୀ ବିରୋଧରେ ମାମଲା ରୁଜୁ ହେବ। ଏଭଳି ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି, ତ ସମସ୍ତେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବାର ଏବଂ ସହଯୋଗ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ସୁରଜିତ, ଇଏ ଗୋଟେ ବଡ଼ କଥା ଆପଣ କହିଲେ, ଲୋକଙ୍କ ପାଖରୁ ସହଯୋଗ ତ ନିହାତି ଭାବେ ଦରକାର, ଦୋକାନୀ ହୁଅନ୍ତୁ, ବ୍ୟବସାୟୀ ସଂଘ ହୁଅନ୍ତୁ, କାରଣ ବାରମ୍ବାର ନୀତି ନିୟମ ତ କରିଦିଆଯାଉଛି, ପୂର୍ବରୁ ମଧ୍ୟ କରାଯାଉଥିଲା, ଏବେ ଆହୁରି ଅଧିକ କଡ଼ା ନୀତି ନିୟମ କରାଯାଉଛି। ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ବହୁତ ଦରକାର। କଡ଼ା ପଦକ୍ଷେପ ବା କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, କାରଣ ପୂର୍ବରୁ ଆପଣ ହିଁ ଆମକୁ ଯେଉଁଗୁଡ଼ାକ ନ୍ୟୁଜ୍ 7ରେ ଆମେ ଖବର ପ୍ରସାରଣ କରିଥିଲେ, ସଟଡାଉନ୍ ହେଉଛି ମାଛ ବଜାରରେ ଭିଡ଼, ସଟଡାଉନ୍ ହେଉଛି ଆପଣଙ୍କର ପରିବା ମାର୍କେଟରେ ଭିଡ଼, ନା ସାମାଜିକ ଦୂରତ୍ୱ, ନା ମାସ୍କ, ନା କିଛି, ଏବଂ କୌଣସି ଆକ୍ସନ ନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ କଡ଼ା କାର୍ଯ୍ୟାନୁଷ୍ଠାନ ଏଥର ନିଆଯିବ, ଇଏ ନେଇକି ପ୍ରତିଶ୍ରୁତି ଦେଉଛି କି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ରୂପେ ଏଥିରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କେତେକ ଦୋକାନ ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଛି, ଦୋକାନକୁ ସିଲ୍ କରିଛି, ଜରିମାନା ଆଦାୟ କରିଛି, କିନ୍ତୁ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉଛି କାଁ ବା କିଛି ଦୋକାନ ଉପରେ। କିନ୍ତୁ ଏଭଳି ଲୋକ ଗହଳି ରହୁଛନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନର ଚିନ୍ତାକୁ ପଡ଼ିଛି। କାହିଁକି ଜିଲ୍ଲା ପ୍ରଶାସନ ଯେତେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ବାରମ୍ବାର ଟ୍ୱିଟ୍ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଯେ ମାସ୍କ ପରିଧାନ କରିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବ, 1 କିଲୋମିଟର ମଧ୍ୟରେ ଚଲାବୁଲା କରିବ, 1 କିଲୋମିଟର ଉର୍ଦ୍ଧ୍ୱରେ କୁଆଡ଼େ ଯିବ ନାହିଁ ଏବଂ ନିଜର କଣ୍ଟାକ୍ଟ ଡାଏରୀ ମେଣ୍ଟେନ କରିବ।
ନିହାତି ହୁଁ ହୁଁ
ଏସବୁ କହିଲା ମଧ୍ୟ ଏଠୁ ଅମାନିଆ କୌଣସି କାରଣ ନଥାଏ ବାଇକ୍ ଧରିକି, ସାଇକେଲ ଧରିକି ବାହାରକୁ ଆସୁ।
ନିଶ୍ଚିତ, କିନ୍ତୁ ଇଏ ଅମାନିଆଙ୍କୁ ଆଇନର ଛାଟ ନିଶ୍ଚିତ ଭାବରେ ଦରକାର, କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ ଏମାନେ ବିରିମାଡ଼ ଦେଖି କୋଳଥ ଚୋପାଲା ଭଳିଆ ଅମାନିଆଙ୍କୁ ଯଦି ବାଟକୁ ଆଣିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଯେଉଁମାନେ ଆଗକୁ ଅମାନିଆ ହେବାକୁ ଇଚ୍ଛା କରୁଥିବେ ବା ଆଶା କରୁଥିବେ, ସେମାନେ ମଧ୍ୟ ଆଗୁଆ ସତର୍କ ହେଇଯିବେ। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ବ୍ରହ୍ମପୁରରୁ। ଏବଂ ଅନେକ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବାର ବର୍ତ୍ତମାନ ତ ଦିଆଯାଇଛି, ଯେଉଁଭଳି ଭାବରେ ନୀତି ନିୟମ ପାଳନ କରାଯାଇଛି, ଗଞ୍ଜାମ ଖୋର୍ଦ୍ଧା ସିଲ୍ ବର୍ଡର ଏବଂ ସଟଡାଉନ୍ କରିଦିଆଯାଇଛି। ଆସନ୍ତାକାଲିଠୁ 13 ତାରିଖ ଯାଏ ବ୍ରହ୍ମପୁର ମହାନଗର ନିଗମ କୁହନ୍ତୁ, ସୋରଡ଼ା ଏନ୍ଏସି କଥା କୁହନ୍ତୁ ବା ଆଉ 5ଟି ବ୍ଲକର କଥା କୁହନ୍ତୁ, ତା ସହିତ ଯେଉଁଭଳି ଭାବରେ ରହିଲେ 22 ମୁଖ୍ୟ ବ୍ଲକର ମୁଖ୍ୟାଳୟର ହେଲ୍ଥ ସ୍କ୍ରିନିଂ କରାଯିବ ଏକଥା ମଧ୍ୟ କୁହାଯାଉଛି। 16 ଏନ୍ଏସି, ହିଞ୍ଜିଳିକାଟୁ ପୌରାଞ୍ଚଳ ଆଉ ବ୍ରହ୍ମପୁର ମହାନଗର ନିଗମ, ଇଏ ତିନିଟି, ଏବଂ ଅଧିକ ଆୟୁଷ ଡକ୍ଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ପୋଲିସ ଷ୍ଟାଫ୍ ବଢ଼ାଯାଇଛି, ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି ବରିଷ୍ଠ ଅଧିକାରୀଙ୍କୁ। ଏହା ସହିତ ବ୍ରହ୍ମପୁରର ଏମକେସିଜି ମେଡିକାଲ ଆଉଟଡୋର ବା ଓପିଡି ମଧ୍ୟ ବନ୍ଦ ରହିବ। ନିହାତି ଜରୁରୀ ଯେଉଁ ରୋଗୀମାନଙ୍କର ଥିବ, ଗୋଟିଏ ସମ୍ପର୍କୀୟଙ୍କୁ ନେଇକି ଭିତରକୁ ଯାଇପାରିବେ।